ଆଜ୍ଞା, ଇଏ ହେଉଛନ୍ତି ସେଇ ସଭାପତି ଯାହାଙ୍କ ନେତୃତ୍ୱରେ ଆମେ ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଠନ କରିବାରେ ସକ୍ଷମ ହୋଇପାରିଛୁ। ବ୍ୟକ୍ତିଗତ ସ୍ତରରେ ଆମ ସଭାପତିଙ୍କ ଠାରୁ ଏତେ ସ୍ନେହ, ଏତେ ଶକ୍ତି, ଏତେ ଶ୍ରଦ୍ଧା ମିଳିଛି, ଆମେ
ସେଇଟା ହେଲା ବି ଖୋଲିଦେବା, ସେଇଟା ଖୋଲିଦେବା। ସେ ଏକ୍ଜିବିସନ୍ ଗ୍ରାଉଣ୍ଡ ମୁଁ ଦେଖିକି ଆସି ବହୁତ
ନିର୍ବାଚନ ଲଢ଼ିକି ପାର ହେଇପାରିବୁ। ଆଉ ମୁଁ ଏହା କହିବି, ତାଙ୍କ ଜିଦି ଯୋଗୁଁ ଯେତେବେଳେ ସିଏ ଦିଲ୍ଲୀରୁ ଆସିକି ଏୟାରପୋର୍ଟରେ ବାହାରିଲେ, କ୍ୟାମେରାକୁ ଫେସ୍ କଲେ ଆଉ କହିଲେ କି ଏକା ଲଢ଼ିବୁ, ସରକାର ଗଢ଼ିବୁ, ମୁଁ ଭାବୁଛି ସେଇ ଜିଦି ତାଙ୍କର ପୁରାଣ ବନିଗଲା। ସରକାର ଗଠନ କରିବାରେ ତାଙ୍କର ମଧ୍ୟ ଯେମିତି ଯୋଗଦାନ ରହିଛି, ଆମ ସବୁ ଯେମିତି ଶକ୍ତି ଦେଇଛନ୍ତି ସେ ତାଙ୍କ ନେତୃତ୍ୱରେ, ମୁଁ ଭାବୁଛି ଓଡ଼ିଶା ଭାରତୀୟ ଜନତା ପାର୍ଟିକୁ ଆହୁରି ବହୁତ ଆଗକୁ ଆଗକୁ। ଦେଖନ୍ତୁ ଆଜ୍ଞା, ସବୁ ଦଳର ଥାଏ। ଆମ ଭାରତୀୟ ଜନତା ପାର୍ଟିରେ ଶୃଙ୍ଖଳିତ ଦଳ, ଯାହାଙ୍କର ବି ନାଁ ଆସିଛି, ଆମେ ସମସ୍ତେ ନେତୃତ୍ୱକୁ କାର୍ଯ୍ୟକର୍ତ୍ତାମାନେ ବହୁତ ଖୁସି ଆଉ ଆଦରର ସହ ଆପଣାଇଛୁ।
ବାଜିଲା ମାନ୍ୟବର ସଭାପତି ମନମୋହନ ସାମଲ, ତାଙ୍କ ପାଇଁ ସରକାର ଆସିଥିଲା, ମାନେ ଭାରତୀୟ ଜନତା ପାର୍ଟି। ତାଙ୍କୁ ଚୟନ କରିବାରେ ଏତେ ଡେରି ହେଲା,
ଦେଖନ୍ତୁ, ଭାରତୀୟ ଜନତା ଜଣେ ରାଜ୍ୟର ସଭାପତି ସମସ୍ତଙ୍କର ମତାମତ ସହମତି ହେବା ଆବଶ୍ୟକ। ସହମତି ପାର୍ଟି ସମୟ ନେଇଛି, ସମସ୍ତଙ୍କର ସହମତି ଅଛି ଆଉ ଆସନ୍ତାକାଲିକୁ ଘୋଷଣା ହେବ। ଆଉ ନିଶ୍ଚୟ ଏଥିରେ ସମସ୍ତଙ୍କର ଆସ୍ଥା, ସମସ୍ତେ ଆସ୍ଥା ଆଗାମୀ ଭାରତୀୟ ଜନତା ପାର୍ଟି ସେଇଥିପାଇଁ ଘୋଷଣା ହେବ। ଘୋଷଣା ହେଲା ପରେ ନିଶ୍ଚୟ ନେତୃତ୍ୱ ଭାରତୀୟ ଜନତା ପାର୍ଟି ଏବଂ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଭାରତୀୟ ଜନତା ପାର୍ଟି।
ନିକଟ ଭବିଷ୍ୟତରେ କିଛି ମାନେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ହେବାର କିଛି ରହିଛି ଆପଣଙ୍କ?
ମାନ୍ୟବର ମୁଖ୍ୟମନ୍ତ୍ରୀ।